ଆଜିର ଏହି ଗଣିତ ଉତ୍କର୍ଷ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଗରୁ ତୁମେ ଚତୁର୍ଭୁଜ ବିଷୟରେ ପଢ଼ିଛ। ଗୋଟିଏ ଚତୁର୍ଭୁଜର ଚାରୋଟି ଶୀର୍ଷବିନ୍ଦୁ, ଚାରୋଟି କୋଣ ଓ ଚାରୋଟି ବାହୁ ଥାଏ। ଏକ ଚତୁର୍ଭୁଜର ବାହୁ ଓ କୋଣମାନଙ୍କ ମଧ୍ୟରେ ବିଭିନ୍ନ ସମ୍ବନ୍ଧ ନେଇ ବିଶେଷ ପ୍ରକାରର ଚତୁର୍ଭୁଜମାନ ଗଠନ କରାଯାଇପାରିବ। ଆଜି ଆମେ ସେହିଭଳି କେତେକ ସ୍ୱତନ୍ତ୍ର ଚତୁର୍ଭୁଜ ଟ୍ରାପିଜିୟମ, ସାମାନ୍ତରିକ ଚିତ୍ର, ଆୟତ ଚିତ୍ର, ବର୍ଗଚିତ୍ର ଓ ରମ୍ବସ୍ ବିଷୟରେ ପଢ଼ିବା।
ପିଲାମାନେ, ଚତୁର୍ଭୁଜ ଦୁଇଟିକୁ ଲକ୍ଷ୍ୟ କର। ଉଭୟର ଚାରୋଟି ଶୀର୍ଷବିନ୍ଦୁ ଅଛି, ଚାରୋଟି କୋଣ ଅଛି ଏବଂ ଚାରୋଟି ବାହୁ ଅଛି। ବର୍ତ୍ତମାନ ଦେଖିଲ ପିଲାମାନେ, ଏହା ମଧ୍ୟରେ କ'ଣ ତଫାତ ରହିଛି? ପ୍ରଥମ ଚିତ୍ରରେ କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରୁଛନ୍ତି ଏବଂ କର୍ଣ୍ଣଦ୍ୱୟ ଚତୁର୍ଭୁଜର ଅନ୍ତର୍ଦେଶରେ ରହିଛନ୍ତି। କିନ୍ତୁ ଦ୍ୱିତୀୟ ଚିତ୍ରରେ କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରୁନାହାନ୍ତି ଏବଂ କର୍ଣ୍ଣଦ୍ୱୟ ମଧ୍ୟରୁ ଗୋଟିଏ କର୍ଣ୍ଣ ଚତୁର୍ଭୁଜର ବହିର୍ଦେଶରେ ରହିଛି। ଏହି ଦ୍ୱିତୀୟ ପ୍ରକାରର ଚତୁର୍ଭୁଜକୁ ଅଣଉତ୍ତଳ ଚତୁର୍ଭୁଜ କୁହାଯାଏ ଏବଂ ପ୍ରଥମ ପ୍ରକାରର ଚତୁର୍ଭୁଜକୁ ଉତ୍ତଳ ଚତୁର୍ଭୁଜ କୁହାଯାଏ। ଉତ୍ତଳ ଚତୁର୍ଭୁଜର କେତେକ ବିଶେଷ ଧର୍ମକୁ ନେଇ ଆମେ ବିଶେଷ ପ୍ରକାରର ଚତୁର୍ଭୁଜ ସମ୍ପର୍କରେ ଆଜି ଅଧ୍ୟୟନ କରିବା। ପିଲାମାନେ, ଟ୍ରାପିଜିୟମ କ'ଣ ଜାଣିବା। ଯେଉଁ ଚତୁର୍ଭୁଜର କେବଳ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହାକୁ ଟ୍ରାପିଜିୟମ କୁହାଯାଏ। ABCD ଟ୍ରାପିଜିୟମର AD ଓ BC ବାହୁଦ୍ୱୟ ସମାନ୍ତର ଅଟନ୍ତି ଏବଂ AB ଓ DC ବାହୁଦ୍ୱୟ ଅସମାନ୍ତର ଅଟନ୍ତି। ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟବର୍ତ୍ତୀ ଦୂରତାକୁ ଟ୍ରାପିଜିୟମର ଉଚ୍ଚତା କୁହାଯାଏ। ABCD ଟ୍ରାପିଜିୟମର PQ ଅଥବା AM ଅଥବା DN ଉଚ୍ଚତା ଅଟନ୍ତି। ସାମାନ୍ତରିକ ଚିତ୍ର। ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହା ଏକ ସାମାନ୍ତରିକ ଚିତ୍ର ଅଟେ। ଏହି ଚିତ୍ରରେ ABCD ଚତୁର୍ଭୁଜର ଦୁଇ ବିପରୀତ ବାହୁ AB ଓ CD ସମାନ୍ତର ଅଟନ୍ତି। ସେହିଭଳି AD ବାହୁ ସହ BC ବାହୁ ମଧ୍ୟ ସମାନ୍ତର ଅଟେ। ABCD ସାମାନ୍ତରିକ ଚିତ୍ରର BC ଅଥବା AD ବାହୁକୁ ଭୂମି ନିଆଗଲେ AMକୁ ଉଚ୍ଚତା ରୂପେ ନିଆଯାଏ। ସେହିପରି AB ଅଥବା DC ଭୂମି ହେଲେ ଉଚ୍ଚତା CN ହୁଏ। ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନେ ସର୍ବସମ ଅଟନ୍ତି ଏବଂ ବିପରୀତ କୋଣମାନେ ମଧ୍ୟ ସର୍ବସମ ଅଟନ୍ତି। ଆୟତ ଚିତ୍ର। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ, ତାହା ଏକ ଆୟତଚିତ୍ର ଅଟେ। ABCD ଆୟତଚିତ୍ରର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଅଟେ। ଆୟତଚିତ୍ର ଏକ ସ୍ୱତନ୍ତ୍ର ପ୍ରକାରର ସାମାନ୍ତରିକ ଚିତ୍ର ଏବଂ ଏହାର କର୍ଣ୍ଣଦ୍ୱୟ ସର୍ବସମ ଅଟନ୍ତି। ABCD ଆୟତଚିତ୍ରରେ AB ଓ CD ବାହୁଦ୍ୱୟ ସମାନ ଅଟନ୍ତି। ସେହିପରି AD ଓ BC ବାହୁଦ୍ୱୟର ଦୈର୍ଘ୍ୟ ମଧ୍ୟ ସମାନ ଅଟେ। AC ଓ BD କର୍ଣ୍ଣଦ୍ୱୟର ଦୈର୍ଘ୍ୟ ମଧ୍ୟ ସମାନ ଅଟେ। ରମ୍ବସ୍। ଯେଉଁ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ସମାନ, ତାହା ଏକ ରମ୍ବସ୍ ଅଟେ। ABCD ରମ୍ବସରେ AB, BC, CD ଓ DA ବାହୁର ଦୈର୍ଘ୍ୟ ସମାନ ଅଟେ। ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ଅଟନ୍ତି। ବର୍ଗଚିତ୍ର। ଯେଉଁ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାହା ଏକ ବର୍ଗଚିତ୍ର ଅଟେ। ABCD ବର୍ଗଚିତ୍ରରେ AB, BC, CD ଓ DA ବାହୁମାନଙ୍କର ଦୈର୍ଘ୍ୟ ସମାନ ଅଟେ ଏବଂ ଏହାର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଅଟେ।
ABCD ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ଏବଂ ପରସ୍ପର ପ୍ରତି ଲମ୍ବ। ଗୋଟିଏ ଟ୍ରାପିଜିୟମକୁ ଗୋଟିଏ ରେଖାଖଣ୍ଡ ମାଧ୍ୟମରେ ଗୋଟିଏ ତ୍ରିଭୁଜ ଓ ଗୋଟିଏ ସାମାନ୍ତରିକ ଚିତ୍ରରେ ପରିଣତ କରିବା କିପରି? ଦତ୍ତ ଚିତ୍ରରେ ABCD ଟ୍ରାପିଜିୟମରେ ଯଦି ଆମେ DC ବାହୁ ସହ ସମାନ୍ତର କରି AE ରେଖାଖଣ୍ଡ ଅଙ୍କନ କରିବା, ତେବେ ଆମେ ଗୋଟିଏ ତ୍ରିଭୁଜ ଓ ଗୋଟିଏ ସାମାନ୍ତରିକ ଚିତ୍ର ପାଇବା। ସେହିପରି AB ସହ ସମାନ୍ତର କରି D ବିନ୍ଦୁ ମଧ୍ୟ ଦେଇ ଏକ ରେଖାଖଣ୍ଡ ଅଙ୍କନ କଲେ ମଧ୍ୟ ଆମେ ଗୋଟେ ତ୍ରିଭୁଜ ଓ ଗୋଟିଏ ସାମାନ୍ତରିକ ଚିତ୍ର ପାଇବା। ପିଲାମାନେ, ଏହି ଆକ୍ଟିଭିଟିଟିକୁ ପେପର କଟିଂ ମାଧ୍ୟମରେ ଘରେ କର। ଗୋଟିଏ ଟ୍ରାପିଜିୟମକୁ ଗୋଟିଏ ଆୟତକ୍ଷେତ୍ର ଓ ଦୁଇଟି ସମକୋଣୀ ତ୍ରିଭୁଜରେ ପରିଣତ କର। ଆମେ ଏହାକୁ ପେପର କଟିଂ ମାଧ୍ୟମରେ କିଭଳି ଭାବେ କରିବା? ଦେଖ, ମୁଁ ତୁମକୁ ଡଟେଡ୍ ଲାଇନ୍ ଦେଉଛି, ସେହି ଅନୁସାରେ ଯଦି କାଟିବ ତାହେଲେ ତାହା ଗୋଟିଏ ଆୟତଚିତ୍ର ଏବଂ ଦୁଇଟି ସମକୋଣୀ ତ୍ରିଭୁଜରେ ପରିଣତ ହେବ। ଏହାକୁ ଘରେ କରି ଦେଖିବ। ପିଲାମାନେ, କେତୋଟି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାହା କେଉଁ ପ୍ରକାରର ଚତୁର୍ଭୁଜ? ଭାବି କୁହ ତ। ତାହା ହେଉଛି ଆୟତ ଚିତ୍ର। ଯେଉଁ ରମ୍ବସର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ତାହା କେଉଁ ପ୍ରକାରର ଚିତ୍ର ଅଟେ? ବର୍ଗଚିତ୍ର। ସାମାନ୍ତରିକ ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଲେ ତାହା କେଉଁ ପ୍ରକାରର ଚିତ୍ର ଅଟେ? ରମ୍ବସ୍। କୌଣସି ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ତାହା କେଉଁ ପ୍ରକାର ଚିତ୍ରରେ ପରିଣତ ହେବ? ଟ୍ରାପିଜିୟମ। ABCD ଚତୁର୍ଭୁଜରେ AB ସମାନ୍ତର CD ଏବଂ AD ସମାନ୍ତର BC ହେଲେ ଏହା କେଉଁ ପ୍ରକାରର ଚିତ୍ର ଅଟେ? ସାମାନ୍ତରିକ ଚିତ୍ର। ପିଲାମାନେ, ପ୍ରଶ୍ନରେ x ର ମାନ ନିର୍ଣ୍ଣୟ କରିବା। ପ୍ରଥମ ପ୍ରଶ୍ନରେ ABCD ରମ୍ବସର ବିପରୀତ କୋଣମାନଙ୍କର ପରିମାଣ ସମାନ, ତେଣୁ ଏ କୋଣର ପରିମାଣ ସି କୋଣର ପରିମାଣ ସହିତ ସମାନ। ତେବେ ଏକ୍ସ ଚିହ୍ନିତ କୋଣର ପରିମାଣ 120 ଡିଗ୍ରୀ ଅଟେ। ଦ୍ୱିତୀୟ ଚିତ୍ରରେ PQRS ଏକ ଆୟତଚିତ୍ର, ତେଣୁ ଏହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ। ତେବେ QS corner ଦୈର୍ଘ୍ୟ 12 ସେଣ୍ଟିମିଟର ହେତୁ PR corner ଦୈର୍ଘ୍ୟ ହେଉଛି 12 ସେଣ୍ଟିମିଟର। ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ? ଚତୁର୍ଭୁଜର କେବଳ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ତାହା ଟ୍ରାପିଜିୟମ ବୋଲି ଜାଣିଲେ। ଚତୁର୍ଭୁଜର ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ତାହା ସାମାନ୍ତରିକ ଚିତ୍ର ବୋଲି ଜାଣିଲେ। ସାମାନ୍ତରିକ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ସମାନ ହେଲେ ତାହା ରମ୍ବସ୍ ବୋଲି ଜାଣିଲେ। ସାମାନ୍ତରିକ ଚିତ୍ରର କୋଣମାନେ ସମକୋଣ ହେଲେ ତାହା ଆୟତଚିତ୍ର ବୋଲି ଜାଣିଲେ। ରମ୍ବସର କୋଣମାନେ ସମକୋଣ ହେଲେ ବା ଆୟତଚିତ୍ରର ବାହୁମାନଙ୍କ ଦୈର୍ଘ୍ୟ ସମାନ ହେଲେ ତାହା ବର୍ଗଚିତ୍ର ବୋଲି ଜାଣିଲେ।
ଧନ୍ୟବାଦ ପିଲାମାନେ।